ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି SCS autonomous college ପୁରୀରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ କେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆଡ଼ମିସନ୍ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ସାଙ୍ଗମାନେ, ଆପଣ ଯଦି SCS autonomous college ପୁରୀରେ ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପଣ କଲେଜର ଅଫିସିଆଲ ୱେବସାଇଟ୍ ଯେପରି ରହିଛି www.scscollege.nic.in ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାକୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ନିଜର ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ କଲେଜକୁ ବାଇ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ସାହାଯ୍ୟରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବେ, ତ ଆପଣଙ୍କୁ 500 ଟଙ୍କାର DD କାଟିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ। ତ ଆପଣଙ୍କର ଫେଭର ରହିଛି ପ୍ରିନ୍ସିପାଲ, SCS autonomous college Puri, Odisha, ପେଏବୁଲ୍ ଏଟ୍ ପୁରୀ। ଆପଣ ଏଇ ଆଡ୍ରେସରେ ନିଜର ବ୍ୟାଙ୍କ ଡ୍ରାଫ୍ଟ କରିବେ। ବ୍ୟାଙ୍କ ଡ୍ରାଫ୍ଟ କଲା ପରେ ନିଜର ଆବଶ୍ୟକୀୟ ଡକ୍ୟୁମେଣ୍ଟ, ଯାହା ବି ଆପଣଙ୍କର ଡକ୍ୟୁମେଣ୍ଟ ଥିବ, ସାର୍ଟିଫିକେଟ୍ ଥିବ, ସବୁ ସାର୍ଟିଫିକେଟ୍କୁ ସେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଆଟାଚ୍ କଲା ପରେ ଆପଣଙ୍କୁ କଲେଜକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ଆପ୍ଲିକେସନ୍ ଫର୍ମ ଉପରେ ବା ଏନଭଲପ୍ ଉପରେ ଆପଣ ଲେଖିବେ "Application for the admission into 2 years B.Ed program"। ତ ଆପଣ ଏହା ଲେଖିକି ଆପଣ କଲେଜକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ମନେ ରଖନ୍ତୁ, ଆପଣଙ୍କ କଲେଜରେ 18/6/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର। ଯଦି ଏଇ ଡେଟ୍ କ୍ରସ୍ କରିଯାଏ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସେମାନେ ରିସିଭ୍ କରିବେନି, ଆପଣଙ୍କୁ ରିଜେକ୍ଟ କରିଦେବେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଆର୍ଟ୍ସ କିମ୍ବା ସାଇନ୍ସ ଗ୍ରୁପ୍ରେ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯଦି ଆପଣ ଜେନେରାଲ କ୍ୟାଟାଗୋରୀରେ ଯାଆନ୍ତି, ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଯଦି ଆପଣ SC, ST, SEBC କିମ୍ବା PH candidate ହୋଇଥାନ୍ତି, ତାହେଲେ ଆପଣଙ୍କର 45% ଏଗ୍ରିଗେଟ୍ ମାର୍କସ୍ ହୋଇଥିବା ଦରକାର। ଫ୍ରେଣ୍ଡସ୍, ଏହି କୋର୍ସ ପାଇଁ ମଧ୍ୟ ବିଟେକ୍ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ। ଯଦି ବିଟେକ୍ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରୁଛନ୍ତି, ସେମାନେ ଯଦି ଜେନେରାଲ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ସେମାନଙ୍କର 55% ରେଜଲ୍ଟ ହୋଇଥିବା ଦରକାର। ଯଦି ସେମାନେ SC, ST, SEBC କିମ୍ବା PH candidate ଗ୍ରୁପ୍ର ହୋଇଥାନ୍ତି, ସେମାନେ ତାଙ୍କର ରେଜଲ୍ଟ ଆପଣଙ୍କର 50% ହୋଇଥିବା ଦରକାର। ଏହା ବ୍ୟତୀତ ମୁଁ କହି ରଖିବି, ସେମାନଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ଆଟଲିଷ୍ଟ ସେ ସ୍କୁଲ ସବଜେକ୍ଟ ଉପରେ ପର ସବଜେକ୍ଟର 100 ମାର୍କସ୍ ଲେଖା 200 ମାର୍କସ୍ ହୋଇଥିବା ଦରକାର। ତ ସ୍କୁଲ ସବଜେକ୍ଟ ମଧ୍ୟରେ physics, chemistry, mathematics, botany, geology, computer science and geography, ଏହିସବୁ ସବଜେକ୍ଟ ମଧ୍ୟରୁ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଏହା ବ୍ୟତୀତ ଯେଉଁ ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେମାନଙ୍କର ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ ଯେକୌଣସି ଗୋଟେ କମ୍ପଲସରି ସବଜେକ୍ଟ ରହିଥିବା ଦରକାର। ଏହା ବ୍ୟତୀତ ସେମାନଙ୍କର ସ୍କୁଲ ସବଜେକ୍ଟ ମଧ୍ୟରେ history, geography, political science, Indian economics, landmarks in India history, ଏହା ସହିତ Indian geography, Indian polity, mathematics, ଏଥିମଧ୍ୟରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ହୋଇଥିବା ଦରକାର। ତେବେ ଆପଣ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କ ପାଇଁ ଓଭର ଏଜ୍ ଲିମିଟ୍ ରହିଛି। ଯଦି ଆପଣ SC, ST, SEBC candidate ହୋଇଥାନ୍ତି, ଆପଣଙ୍କର ଏଜ୍ 35 ବର୍ଷ ପୂର୍ବରୁ ହୋଇଥିବା ଦରକାର। ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣଙ୍କ ମଧ୍ୟ ଏଜ୍ ଲିମିଟ୍ ରହିଛି ସେଇ 35 ବର୍ଷ। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତାହେଲେ ଆପଣଙ୍କର 30 ବର୍ଷ ହୋଇଥିବା ଦରକାର। ଯଦି ଆପଣ PH candidate ହୋଇଥାନ୍ତି, ଆପଣ 40 ବର୍ଷ। ତ ଏଇ ଏଜ୍ ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ଏଜ୍ ଲିମିଟ୍ କ୍ରସ୍ ହୋଇଯାଇଛି, ତାହେଲେ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେନି। ସାଙ୍ଗମାନେ, ମନେ ରଖନ୍ତୁ, ଏଇ କୋର୍ସଟି ଆପଣଙ୍କର ରହିଛି ସେଲ୍ଫ ଫାଇନାନ୍ସ କୋର୍ସ ରହିଛି। ତ ଆପଣଙ୍କୁ ଆଡ଼ମିସନ୍ ଫିସ୍ ବାବଦରେ ଦେବା ପାଇଁ ପଡ଼ିବ 5823 ଟଙ୍କା ଏବଂ ଆପଣ କୋର୍ସ ଫି ବାବଦରେ 35,000 ଟଙ୍କା ଦେବା ପାଇଁ ପଡ଼ିବ। ପାଖାପାଖି 2 ବର୍ଷରେ ଆପଣଙ୍କର ପଡ଼ିଯାଉଛି 80-82 ହଜାର ପାଖାପାଖି ଆପଣଙ୍କୁ କୋର୍ସ ଫି ବାବଦରେ, ଆଡ଼ମିସନ୍ କୋର୍ସ ଫି ବାବଦରେ ଆପଣଙ୍କର ପଡ଼ିଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କୁ କ୍ୟାରିୟର ବେସିସ୍ରେ ସିଲେକ୍ସନ୍ କରାଯିବ। ଆପଣଙ୍କର ମେଟ୍ରିକ୍, +2, ଗ୍ରାଜୁଏସନ୍ ମାର୍କକୁ ମିଶାଯାଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମନେ ରଖନ୍ତୁ, ଆପଣ ଯେଉଁ ସିଲେକ୍ସନ୍ କରାଯିବ, ସାର୍ ଲିଷ୍ଟ ଆପଣ କଲେଜ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ତ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକ ବିବରଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏବଂ ଅଧିକ ବିବରଣୀ ପାଇଁ ବା ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।